ଯେତେବେଳେ ବିଶ୍ୱ ତାପମାତ୍ରା ଯୋଗୁଁ ସମୁଦ୍ର ମାଡ଼ି ମାଡ଼ି ଆସୁଛି, ଉପକୂଳ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି ହେଉଛି। ନିକଟରେ ଆମେ ଜଗତସିଂହପୁରର ଶିଆଳି ବେଳାଭୂମି ଆଉ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ସମୁଦ୍ରର ଉଗ୍ର ରୂପ ଦେଖିଥିଲୁ। କେମିତି ସମୁଦ୍ର ମାଡ଼ି ମାଡ଼ି ଆସୁଛି ଆପଣମାନଙ୍କୁ ଦେଖାଇଥିଲୁ। ସମୁଦ୍ରର ଏହି ଉଗ୍ର ରୂପକୁ ନେଇ ବିଶ୍ୱ ଅର୍ଥନୈତିକ ଫୋରମର ଗ୍ଲୋବାଲ ରିସ୍କ ରିପୋର୍ଟ 2019ରେ ଯେଉଁ ତଥ୍ୟ ପ୍ରକାଶ ପାଇଛି, ତାହା ଅତ୍ୟନ୍ତ ସାଂଘାତିକ। ଏଥିରେ 2100 ମସିହା ବେଳକୁ ଦେଶର ଅନେକ ସହର ସମୁଦ୍ରରେ ଲୀନ ହୋଇଯିବାର ଆଶଙ୍କା ପ୍ରକାଶ ପାଇଛି। Intergovernmental Panel on Climate Change ଆଇପିସିସିର ରିପୋର୍ଟରେ ବନ୍ଦର ସହର ପାରାଦୀପକୁ ନେଇ ସାଂଘାତିକ ପୂର୍ବାନୁମାନ କରାଯାଇଛି। ସେପଟେ ଅତି ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବନ୍ୟା ଆସି ପାକିସ୍ତାନ ଦୁର୍ଦିନରେ ଗତି କରୁଛି। କାଲିଫର୍ଣ୍ଣିଆରେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ପାଣି ଛାଡ଼ି ଯାଇଥିଲେ ବି ଲକ୍ଷ ଲକ୍ଷ ଲୋକ ଦୁର୍ଦ୍ଦଶା ଭିତରେ ବଞ୍ଚୁଛନ୍ତି। ଆଉ ଏସବୁ ପାଇଁ ଜଳବାୟୁ ପରିବର୍ତ୍ତନ ଦାୟୀ ବୋଲି କୁହାଯାଉଛି। ହେଲେ ଆମେ ଏହାକୁ ଗୁରୁତ୍ୱ ଦେଉନାହୁଁ। ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି କୋଟି କୋଟି ଲୋକ ନିଜ କାମରେ ଆମେ ବ୍ୟସ୍ତ। କିନ୍ତୁ ମୁଁ ଆପଣଙ୍କ ସମ୍ମୁଖରେ ଆଜି ଏମିତି ଜଣେ ଲୋକଙ୍କର କାହାଣୀ ରଖିବି, ଯିଏ ତାଙ୍କର 3 ବିଲିୟନ ଡଲାର ବା 24,000 କୋଟି ଟଙ୍କାର ସମ୍ପତ୍ତିକୁ ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ ଦାନ କରିଛନ୍ତି। ସେ ହେଉଛନ୍ତି କାଲିଫର୍ଣ୍ଣିଆର ପାଣ୍ଟାଗୋନିଆ କମ୍ପାନୀର ପ୍ରତିଷ୍ଠାତା ଇଭନ୍ ଚୌନାଟ। ତାଙ୍କ ପରିବାରର ମାଲିକାନାରେ ଥିବା ସମସ୍ତ ସମ୍ପତ୍ତିକୁ ଜଳବାୟୁ ପରିବର୍ତ୍ତନ ସଙ୍କଟର ମୁକାବିଲା ପାଇଁ କାମ କରୁଥିବା ଏକ ଟ୍ରଷ୍ଟକୁ ସେ ଦାନ କରିଛନ୍ତି। ସେ ପୂର୍ବରୁ ମଧ୍ୟ 50 ମିଲିୟନ ଡଲାର ବା ପ୍ରାୟ 400 କୋଟି ଟଙ୍କା ଦାନ କରିଦେଇଥିଲେ। 83 ବର୍ଷ ବୟସ୍କ ଚୌନାଟ ପରିବେଶକୁ ଭଲ ପାଆନ୍ତି। ଆଉ ଯେତେବେଳେ କାଲିଫର୍ଣ୍ଣିଆର ଜଙ୍ଗଲ ଜଳୁଥିଲା, ବନ୍ୟା ଆସୁଥିଲା, ତାହା ଦେଖି ସେ ବିଚଳିତ ହୋଇପଡ଼ୁଥିଲେ। ଏହାକୁ କେମିତି ରୋକି ହେବ, ସେଥିପାଇଁ ବ୍ୟସ୍ତ ବିବ୍ରତ ହୋଇପଡ଼ୁଥିଲେ ଏହି ଶିଳ୍ପପତି ଜଣକ। ଶେଷରେ ସେ ରୋଜଗାର କରିଥିବା ସମସ୍ତ ସମ୍ପତ୍ତିକୁ ଜଳବାୟୁ ପରିବର୍ତ୍ତନ ସଙ୍କଟର ମୁକାବିଲା ପାଇଁ ଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କହିଲେ, ଆଶା କରୁଛି ଏହା ଏକ ନୂଆ ପୁଞ୍ଜିବାଦକୁ ପ୍ରଭାବିତ କରିବ। ବର୍ତ୍ତମାନର ପୁଞ୍ଜିବାଦରେ ହାତ ଗଣତି ଧନୀ ଲୋକ ଅଛନ୍ତି, ସଂଖ୍ୟାଧିକ ଗରିବ ଲୋକ ଅଛନ୍ତି। ଏହାରି ଭିତରେ ପୁଞ୍ଜିବାଦ ଶେଷ ହୋଇଯାଉଛି। ଚୌନାଟଙ୍କର ଏକ ବିଶାଳ ହୃଦୟ ଅନ୍ୟମାନଙ୍କ ପାଇଁ ପ୍ରେରଣା ଦେବ ଆଉ ପୁଞ୍ଜିବାଦର ଏକ ନୂଆ ସଂଜ୍ଞା ତିଆରି କରିବ।